Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ପବିତ୍ର ଏକାଦଶୀ ତିଥି। ଆପଣମାନେ ଉଣାଧିକେ ସମସ୍ତେ ଜାଣିଛନ୍ତି ଏକାଦଶୀର ମହତ୍ଵ କ'ଣ। ହିନ୍ଦୁ ଶାସ୍ତ୍ରରେ, ସନାତନ ଧର୍ମରେ ଏକାଦଶୀର ମହତ୍ଵ ବହୁତ ଅଛି। ତାଙ୍କୁ ବିଷ୍ଣୁଙ୍କର ବ୍ରତ କୁହାଯାଏ। ଯେତେ ବ୍ରତ ଅଛି, ସବୁଠୁ ଶ୍ରେଷ୍ଠ ବ୍ରତ ହେଲା ଏକାଦଶୀ ବ୍ରତ। ଆମେ ଜାଣିଛନ୍ତି, ପ୍ରତି ମାସ ଦୁଇଟି ଏକାଦଶୀ ପଡ଼େ, ଗୋଟେ ଶୁକ୍ଳ ପକ୍ଷରେ, ଗୋଟେ କୃଷ୍ଣ ପକ୍ଷରେ। ପୂର୍ଣ୍ଣମୀଠୁ 11 ଦିନରେ ଯେଉଁ ଏକାଦଶୀ ପଡ଼େ, ସେଟା ଶୁକ୍ଳ ପକ୍ଷ ଏକାଦଶୀ। ଆଉ ଅମାବାସ୍ୟାଠୁ 11 ଦିନ ଯେଉଁ ତିଥି ପଡ଼େ, ସେଟା କୃଷ୍ଣ ପକ୍ଷ ଏକାଦଶୀ। ଆକୁ ହରିବାସର ମଧ୍ୟ କୁହାଯାଏ। ହରିବାସ ମାନେ ହରିଙ୍କର ବାସ। ଏକାଦଶୀ ବ୍ରତ କଲେ ଶାସ୍ତ୍ରରେ, ଶାସ୍ତ୍ର ସମ୍ମତ ଅନୁସାରେ ପ୍ରଭୁ ବିଷ୍ଣୁଙ୍କର କୃପା ମିଳେ। ସେଥିପାଇଁ ବହୁତ ଲୋକ ଏକାଦଶୀ ବ୍ରତ ପାଳନ କରନ୍ତି। ଏକାଦଶୀ ବ୍ରତରେ ଆମେ ଯେଉଁ ଉପବାସ କରୁଛନ୍ତି, କେହି କେହି ନିର୍ଜଳା ଏକାଦଶୀ କରୁଛନ୍ତି, କିନ୍ତୁ ସମସ୍ତଙ୍କର ଶରୀର ସୁହେଲା ଭଳି କିଏ ଫଳାହାର କରିପାରେ। କିଛି ବୟସ୍କ ଲୋକ ଯେମିତି ପରଟା, ତରକାରୀ ଏମିତି ଖାଆନ୍ତି। କିନ୍ତୁ ପ୍ରକୃତରେ ଫଳାହାର ଏକଦମ ପୁରା ଉପାସ ରହିଲେ ବହୁତ ଭଲ। କିନ୍ତୁ ଯେଉଁମାନେ କାର୍ଯ୍ୟକୁ ବାହାରୁଛନ୍ତି, ବାହାରକୁ ଯାଉଛନ୍ତି, ଫଳାହାର କରିପାରିବେ। ଫଳାହାରରେ ଏକାଦଶୀ ପାଳନ କଲେ ବହୁତ ଭଲ। ଉପବାସ ଯେଉଁ କରୁଛନ୍ତି ଆମେ, ଉପବାସ ଅର୍ଥ, ଉପ ଅର୍ଥ ନିକଟ, ବାସ ଅର୍ଥ ରହିବା। ତେଣୁ ଏକାଦଶୀ ଦିନରେ ଦିନ ସାରା ଯେଉଁମାନେ ଏକାଦଶୀ ବ୍ରତ ପାଳନ କରୁଛନ୍ତି, ପ୍ରଭୁଙ୍କ ଧ୍ୟାନରେ ରହିବା ଦରକାର, ପ୍ରଭୁଙ୍କ ପାଖରେ ରହିବା ଦରକାର। ମାନେ ପ୍ରଭୁଙ୍କର ଚିନ୍ତନ ମନେ ମନେ ହଉ, ନାମ ଜପ ହଉ, ସମସ୍ତେ କରିବା ଦରକାର ଯେଉଁମାନେ ଏକାଦଶୀ ବ୍ରତ ପାଳନ କରୁଛନ୍ତି। ମୁଁ ତ କହିବି, ଯେଉଁମାନେ ଏକାଦଶୀ କରୁନାହାନ୍ତି, ସେମାନେ ଚେଷ୍ଟା କରନ୍ତୁ ମାସକୁ ଦୁଇଥର ଏକାଦଶୀ ନିହାତି କରନ୍ତୁ। ଏଥିରେ ବିଜ୍ଞାନ ବି ଅଛି। ସୂର୍ଯ୍ୟ ଚନ୍ଦ୍ରଙ୍କର ଅବସ୍ଥିତି ନେଇ ଏଇ ତିଥି ପଡ଼ୁଛି। ଏଥିରେ ସାଇଣ୍ଟିଫିକ୍ ରିଜିନ୍ ଅଛି, ଯେଉଁଟା ଦେହ ପାଇଁ ବହୁତ ଭଲ। ଗୋଟାଏ ତ ଡାଏଟ୍ ଚେଞ୍ଜ ହେଲା, ଗୋଟେ ଦିନ ପେଟ ଖାଲି ରହିଲା, ଆଉ ଶରୀର ପାଇଁ ବହୁତ ଦରକାର ଏକାଦଶୀ ବ୍ରତ। ବହୁତ ଉର୍ଜା ମିଳେ। ଏକାଦଶୀ ବ୍ରତ କଲେ ଶରୀରକୁ ବହୁତ ଉର୍ଜା ମିଳେ ଆଉ ସାତ୍ୱିକ ଭାବନାର ବିକାଶ ହୁଏ। ଆଜି ଯେଉଁ ତାମସିକ ପ୍ରବୃତ୍ତି ଲୋକଙ୍କ ଭିତରେ ବଢ଼ି ଚାଲିଛି, ଯଦି ଆପଣ ଏକାଦଶୀ ବ୍ରତ କରନ୍ତି, ପ୍ରଭୁଙ୍କ ଧ୍ୟାନ କରନ୍ତି, ନିଶ୍ଚିତ ସାତ୍ୱିକ ଭାବନାର ବିକାଶ ହେବ। ଏକାଦଶୀ ବ୍ରତ ଦିନ ଆମେ ଜାଣିଛନ୍ତି ସମସ୍ତେ, ଅନ୍ନ ଖାଇବା ନିଷେଧ। ଅନ୍ନ ଗ୍ରହଣ ମହାପାପ କୁହାଯାଏ ଶାସ୍ତ୍ରରେ। ଏକାଦଶୀରେ ଅନ୍ନ ଛୁଇଁବା ଉଚିତ ନୁହଁ। ଆଜି ଏଇ ଅନ୍ନ ବିଷୟରେ ଗୋଟେ ଛୋଟ କଥା ମନେ ପଡ଼ିଲା, ଜଣେ ମହାପୁରୁଷଙ୍କ ଜୀବନୀ। ନାମଦେବ ଜଣେ ମହାପୁରୁଷ ଥିଲେ, ବହୁତ ବଡ଼ ମହାପୁରୁଷ ଥିଲେ, ଭଗବାନଙ୍କର ପରମ ଭକ୍ତ ଥିଲେ ମହାରାଷ୍ଟ୍ରର। ସେ ଏକାଦଶୀ ବହୁତ ନିଷ୍ଠାର ସହ ପାଳନ କରନ୍ତି। ଥରେ ବିଷ୍ଣୁ, ଭଗବାନ ବିଷ୍ଣୁ, ଯେଉଁ ପଣ୍ଡରୀନାଥ ଅଛନ୍ତି ମହାରାଷ୍ଟ୍ରରେ, ପଣ୍ଡରୀନାଥ ସରକାର, ସେ ଭଗବାନ ବିଷ୍ଣୁ ଜଣେ ବୃଦ୍ଧ ରୂପରେ, ବୃଦ୍ଧ ବ୍ରାହ୍ମଣ ରୂପରେ ନାମଦେବଙ୍କ ଘରେ ଯାଇ ଭିକ୍ଷା ପ୍ରାର୍ଥନା କଲେ ଏକାଦଶୀ ଦିନ।
ନାମଦେବ ଘରେ ଥାଆନ୍ତି। ସେ କହିଲେ, ଏ ବ୍ରାହ୍ମଣକୁ ଦିଟା ଅନ୍ନ ଆଜି ଖାଇବାକୁ ମିଳୁ। କିନ୍ତୁ ନାମଦେବ ପ୍ରଭୁ ଭଗବାନ ନାମଦେବ କହିଲେ, ପ୍ରଭୁ, ଆଜି ତ ଏକାଦଶୀ, ନା ଆମ ଘରେ ଅନ୍ନ ଅଛି ନା ଅନ୍ନ ଦବାର ବି ବିଧି ଅଛି, ମୁଁ ଅନ୍ନ ସ୍ପର୍ଶ କରିବି ନାହିଁ ଆଜି, ଆପଣ ଦେବି କେମିତି? ଆପଣ ଗୋଟେ କାମ କରନ୍ତୁ, କ୍ଷୀର ପିଅନ୍ତୁ, ନହେଲେ ଫଳମୂଳ ଅଛି ଖାଆନ୍ତୁ। ନାଇଁ ନାଇଁ, କ୍ଷୀର ମୁଁ ପିଇପାରିବିନି, ମୋର ବୈଦ୍ୟ ମନା କରିଛି, ମୋ ତଣ୍ଟିରେ କଫ ଅଛି, ମୁଁ ଖାଇପାରିବିନି, କ୍ଷୀର ପିଇପାରିବି ନାହିଁ। ତାହେଲେ ଫଳ ଖାଆନ୍ତୁ। ନା, ଫଳ ମୋତେ ବହୁତ ଥଣ୍ଡା ଅଛି, ଫଳ ବି ଖାଇପାରିବି ନାହିଁ, ମୋତେ ଅନ୍ନ ହିଁ ଦରକାର। ନା, ଅନ୍ନ ତ ପ୍ରଭୁ ଦେଇହେବନି, ଅନ୍ନ ତ ମୁଁ ଛୁଇଁବି ନାହିଁ କି ମୋର ବ୍ରତରେ ଯେଉଁ ଆଜି ଏକାଦଶୀ ବ୍ରତରେ ଅନ୍ନ ଦେଇହେବ ନାହିଁ। ତାପରେ ଭଗବାନ ବିଷ୍ଣୁ ଏ ଯେଉଁ ବୃଦ୍ଧ ରୂପରେ ଥିଲେ, ବହୁତ ସମୟ ଅପେକ୍ଷା କରି ଚିତ୍କାର କଲେ। ଗାଁରୁ ଲୋକମାନେ ସବୁ ଆସି ଘେରିଗଲେ ନାମଦେବ ଘର ପାଖରେ। ଆରେ, ସେ ବ୍ରାହ୍ମଣ ଲୋକ ଭୋକରେ ମରିଯିବ, ଅନ୍ନ ଦିଅ। ନା, ଅନ୍ନ ତ ଦେଇପାରିବେନି, ଏକାଦଶୀରେ ଅନ୍ନ ଦେଇପାରିବି ନାହିଁ। କିଛି ସମୟ ପରେ ବୃଦ୍ଧଙ୍କର ସେଇଠି ମୃତ୍ୟୁ ଭଳିଆ ପଡ଼ି ରହିଲେ। ସମସ୍ତେ କହିଲେ ବୃଦ୍ଧ ମରିଗଲେ। ଆଉ ନାମଦେବ ତ ଭଗବାନଙ୍କ ପରମ ଭକ୍ତ, ପରମ ବୈଷ୍ଣବ। ସେ ଦେଖିଲେ ଆଜି ଏକାଦଶୀ ବ୍ରତରେ ବୃଦ୍ଧ ବ୍ରାହ୍ମଣ ମୋ ଘର ଆଗରେ ତାଙ୍କର ଦେହାନ୍ତ ହେଲା, ଏ ମହାପାପ ଲାଗିବ ମୋତେ, କ'ଣ କରିବି? ସେଇଠୁ ତାଙ୍କର ସ୍ତ୍ରୀ ଆଉ ଛୁଆ ସମସ୍ତଙ୍କୁ ଧରି କହିଲେ, ଠିକ୍ ଅଛି, ଏ ବୃଦ୍ଧ ବ୍ରାହ୍ମଣ ତ ତାଙ୍କ ଦେହାନ୍ତ ହେଇଗଲାଣି, ଆମେ ଗୋଟେ କାମ କରେ, ତାଙ୍କୁ ଆମେ ଚିତାଗ୍ନି ଦେଇଦେବା ଆଉ ଆମେ ସମସ୍ତେ ବି ଚିତାଗ୍ନିରେ ବସିଯିବା। ତାଙ୍କ ଘର ଆଗରେ ସେ କାଠ ଆଣି ଚିତାଗ୍ନି ତିଆରି କଲେ। ପ୍ରଥମେ ବୃଦ୍ଧଙ୍କୁ ନେଇ ଶୁଆଇଲେ, ତାପରେ ନିଜେ ନିଜ ପରିବାର ସହ ସେ ଚିତାଗ୍ନିରେ ବସିଲେ, ନିଜେ ବି ଅଗ୍ନି ସଂଯୋଗ କଲେ ଚିତାଗ୍ନିରେ। ଯେତେବେଳେ ନିଆଁ ଜଳିଲା ଆରମ୍ଭ କଲା, ସାଙ୍ଗେ ସାଙ୍ଗେ ସେ ଯେଉଁ ବୃଦ୍ଧ ଥିଲେ ନାମଦେବ ତାଙ୍କ ପରିବାରକୁ ସମସ୍ତଙ୍କୁ ଧରି ସେ ବାହାରକୁ ବହୁତ ଜଲ୍ଦି ପଳେଇ ଆସିଲେ। ତାପରେ ଭଗବାନ ବିଷ୍ଣୁ ତାଙ୍କୁ ସାକ୍ଷାତ ଦେଲେ, ତାଙ୍କୁ ପରୀକ୍ଷା କରୁଥିଲେ। ଏକାଦଶୀ ବ୍ରତ ବହୁତ କଠିନ ବ୍ରତ, ଯିଏ ଯେତେ ନିଷ୍ଠାରେ ପାଳନ କରିବ ତାର ମନରେ ସେତେ ଭଗବାନଙ୍କର ପ୍ରତି ଭକ୍ତିର ଆବେଗ ବଢ଼ିବ। ଏ ଥିଲା ଆଜି ଏକାଦଶୀ କଥା। ଆଉ କିଛି କଥା, ଯେଉଁ 12 13ଟା ଏପିସୋଡ଼ ମୁଁ କଲା ପରେ କିଛି ଦର୍ଶକ ବନ୍ଧୁଙ୍କର ମତାମତ ଆସିଛି। ଜଣେ ମୟୂରଭଞ୍ଜ କରଞ୍ଜିଆର ଦର୍ଶକ ବନ୍ଧୁ ଲେଖିଛନ୍ତି, ସୁଶାନ୍ତ ବାବୁ, ଆପଣଙ୍କ କଥା ମୋତେ ପ୍ରେରିତ କରିଛି, କିନ୍ତୁ ଆପଣ ପିଲାମାନଙ୍କ ପାଇଁ କିଛି ସନ୍ଦେଶ ଦିଅନ୍ତୁ। ବହୁତ ବଢ଼ିଆ କଥା ଆଜ୍ଞା, ଆପଣ ମୋ କଥାରେ କିଛି ଆନନ୍ଦ ପାଉଛନ୍ତି, କିଛି ଖୁସି ଅନୁଭବ କରୁଛନ୍ତି, ବହୁତ ଧନ୍ୟବାଦ। ମୁଁ ବି ଏ କାମ ନିଶ୍ଚିତ କରିବି, ପିଲାମାନଙ୍କ ପାଇଁ କିଛି ସନ୍ଦେଶ ରଖିବି। ଆଉ ଜଣେ ବାଲେଶ୍ୱର ବାଲିଆପାଳରୁ କହିଛନ୍ତି, ତାଙ୍କୁ ମାତୃ ଦିବସର ଏପିସୋଡ଼ ବହୁତ ଭଲ ଲାଗିଛି, ସେ ଅଭିଭୂତ ହେଇଯାଇଛନ୍ତି ଶୁଣିକି। ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା, ମୋର ଏତିକି ବହୁତ ଭଲ ଲାଗିଲା ଶୁଣି। ଆଉ ଜଣେ ବି ଅନୁଗୁଳରୁ, ସେ ବି କହିଛନ୍ତି ଆପଣ ଧର୍ମଶାସ୍ତ୍ର ଉପରେ କିଛି କିଛି କଥା ରଖନ୍ତୁ। ଆଉ ଜଣେ ବନ୍ଧୁ ମଧ୍ୟ ଭୁବନେଶ୍ୱର ଲେଖିଛନ୍ତି, ସବୁ ବର୍ଗକୁ ଛୁଇଁବାକୁ ଚେଷ୍ଟା କରନ୍ତୁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ କିଛି କିଛି ମେସେଜ ଦିଅନ୍ତୁ। ନିଶ୍ଚିତ ଆଜ୍ଞା ପ୍ରୟାସ କରିବି ଆଜ୍ଞା, ମୋର ସୀମିତ ଜ୍ଞାନ ଭିତରେ ମୁଁ ଚେଷ୍ଟା କରିବି ସବୁ ବର୍ଗକୁ ଛୁଇଁବା ପାଇଁ। ମୁଁ ଆଗକୁ ଆହୁରି ବହୁତ କଥା ଭାବିଛି, ଯେମିତି ଆମେ କିଛି ଏ ଦେଶାତ୍ମବୋଧ ହଉ କି ଧର୍ମ ଉପରେ ହଉ କିଛି ପ୍ରତିଯୋଗିତା, ଆଉ କିଛି ଧରନ୍ତୁ ଆପଣଙ୍କ ଯେଉଁ ଏସେ ରାଇଟିଂ ହଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଗକୁ ଆଗକୁ କରିବୁ। ଆପଣଙ୍କ ଭଲ ପାଇବା ଥିଲେ ନିଶ୍ଚିତ କରିବି ଆଜ୍ଞା। ଏଇ ତ ମୁଁ ତ ପ୍ରଥମରୁ କହିଛି, ଏ ଚ୍ୟାନେଲ୍ ମୋ ଅନୁଭୂତିରୁ ଆମ ଅନୁଭୂତି ଆଡ଼କୁ ନେଇଯିବି। ଆପଣମାନଙ୍କ ସମସ୍ତ ସହଯୋଗ ରହିବ। ସମସ୍ତେ ଏମିତି ମୋତେ ସଜେସନ୍ ଦିଅନ୍ତୁ, ମୁଁ ନିଜକୁ ନିଜେ ରେକ୍ଟିଫାଏ କରି ଆଗକୁ ଯିବି। ଆଜି ଏତିକି କଥା। ଆଜି ଏକାଦଶୀ ବ୍ରତରେ ମୋର ଗୋଟେ ପ୍ରିୟ ଭଜନ ସେ ପ୍ରଭୁଙ୍କ ପାଦ ତଳେ ଅର୍ପଣ କରିବାକୁ ଚାହୁଁଛି। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ।
ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ଜୟ ଗୋପୀ ଜନ ବଲ୍ଲଭ, ଜୟ ଗିରିବରଧାରୀ। ଜୟ ଗୋପୀ ଜନ ବଲ୍ଲଭ, ଜୟ ଗିରିବରଧାରୀ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ୟଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ୟଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯମୁନା ତୀର ବନଚାରୀ। ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ରହିଲି ଆଜ୍ଞା, ଜୟ ମହାକାଳ।